ଅନ୍ନପାଳ ଛକରେ ପରିସ୍ଥିତି ଏଇଭଳିଆ ଦେଖନ୍ତୁ, ପୁରା ପାଣି ଭର୍ତ୍ତି ପୁରା। ଆମେ ଯିବୁ, ଯେତେ ବାଟ ଯାଇପାରିବୁ ସେତେ ବାଟ ଯିବୁ, ଦେଖିବା କ'ଣ ହେଉଛି। ଆପଣ ଦେଖି ଚାଲନ୍ତୁ। ବଜାର ପୁରା ଆଗକୁ ଚାଲ। ଅସୁରାଳି ବଜାର ପୁରା ଫାଙ୍କା, ବନ୍ୟା ପାଇଁ ଲୋକ ବି କିଏ ଆସୁନାହାନ୍ତି। ସବୁ ପାଣି ଘରେ ରହିଲେ କିଏ ଆସିବ ଏଠି ନାଇଁ କି? ପୁରା ଫାଙ୍କା ବଜାର। କୋଠାର ମାର୍କେଟ ରୋଡ଼ରେ ଦେଖନ୍ତୁ, ପାଣି ପୁରା ଭର୍ତ୍ତି।
ବାଇକ୍ ଯିବ ନା?
ବାଇକ୍ ଯିବ ତ?
ପଳେଇବ ତ?
ଯାଇଛନ୍ତି ଜଣେ ଦି ଜଣ ଓହ୍ଲେଇ ପଡ, ଜଣେ ହେଇଯିବ ପୁରା ଏକ୍ସିଲେଟର ମୁଡ଼ିକି ଯିବେ ହେଲା ଜମା।
ବାଳ ଓହ୍ଲେଇ ପଡ଼।
ପୁରା ପାଣି ଭର୍ତ୍ତି ପୁରା ନା? ପାଣି ଭର୍ତ୍ତି ପୁରା ନାଇଁ କି? ଧୁଷୁରି ଯାଇ ହେବନି ନା ଭାଇ? ଧୁଷୁରି ଯାଇ ହେବନି।
ଧୁଷୁରି ବଜାର ଲୋକ ଯାଉନାହାନ୍ତି ତ ପଚାରୁଛନ୍ତି, ପାଖ ଆଖ ଲୋକ କହୁଛନ୍ତି ଆଗକୁ ବହୁତ ପାଣି।
ପାଣି ବଢ଼ିଲା ନା କମୁଛି ଫେରେ? ଆସୁନୁ। ହଁ, କିଛି ହେବନି।
ପାଣି ପଶିବ ବସିବନି। ଆଡଜଷ୍ଟ କେତେ ହାଇଟ୍ରେ ଅଛି।
ପୁରା ଟାଣିକି ଚାଲ। ହୁଁ, ମଝିରେ ଯା, ସାଇଡ଼ରେ ଯା ନା।
ହସେଇ ଦବ ମିଠୁ ଭାଇ।
ଟାଣିକି ଚାଲ, ଟାଣିକି ଚାଲ।
ବାଁ ପଟକୁ ଡାହାଣ ପଟକୁ ଅଧିକ ଅଛି ପ୍ରେସର।
ପାଣି ଭର୍ତ୍ତି ଭାଇ, ପୁରା କୂଅ ଭସେଇ ଦଉଛି। ପାଣି ତ ବନ୍ୟା, ଯାଇ ହେବନି। ମାପିଲା ବସି ଯା, ସାଇଲେନ୍ସ ଯା, ସାଇଲେନ୍ସ କୋଉଠି କେତେ ଲାଗିବ?
ଦେଖୁନ, 4 ଇଞ୍ଚ।
ନା, ଏଇଟା ହାଇଟ୍ ଅଛି ନା, ଉପର ମୁହାଁ ଅଛି।
ପଳେଇବ।
ଏ ଭାଇ, ସେ ୟୁନିକର୍ନ କଣ ଟୋଟାଲ ହାମ୍ବୁଡ଼େଇବାର ନାହିଁ, ସେ ପାଣି ସାଇଲେନ୍ସ ପାଇପରେ ବସିଲେ ସେ ଚାଲିବ।
ୟୁନିକର୍ନ ହାମ୍ବୁଡ଼େଇବନି।
ବେ ମୋର ବା ଗୁ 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 ହେଲା ଏଇଠି।
ହୁଁ, ପାଣି ଭର୍ତ୍ତି। ଦେଖିବା କେତେ ବାଟ ଯାଇପାରୁଛୁ ଆମେ ଆଜି।
ବୁଢୀ ବୁଢିଆ ଯିବା।
ହୁଁ,
ବୁଢୀ ବୁଢିକି ଯିବା। ପେଲୁଛି ମତେ ଟୋଟାଲି ପାଣି।
ପାଣି ପେଲି ଦଉଛି ଆ।
ଏପଟେ ଅଧିକା ଅଧିକା ପାଣି ବଢିଲା ଧୀରେ ଧୀରେ।
ନା, ଏଇଠି ପାଣି ଅଛି ନା।
ହଁ।
ଆମେ ଯୋଉ ବାଟ ଯାଉଛୁ ମିଟୁ, ସେଇ ବାଟ ଆସିବୁ। ଆମେ ଯୋଉ ବାଟ ଯାଉଛୁ।
ଆସେ ମିଟୁ ନା।
କିଛି ନାହିଁ, ଆ। ଆୟା ନା, ମିଟୁ ଡରିଗଲା। ଏଇ ବାଟେ ଆସିବ ସିଧା।
ବିଲେଇ ତୁ ହାଫ ପ୍ୟାଣ୍ଟ ପିନ୍ଧି।
ଏଇ ସାଇଡ଼ରେ ସିଧା ଯିବ, ଆସିବ। ବନ୍ଦ କରିବନି କୋଉଠି ଗାଡ଼ି ଆଉ ପଶିବନି।
ଏଇ ଠିକ ବୁଦ୍ଧି।
ମୋବାଇଲ ଗଳି ପଡ଼ିଲା ନା କ'ଣ?
ପାଣି ଭର୍ତ୍ତି। ଆଗକୁ ଦେଖିବା କେତେ ବାଟ ଯିବା। ମିଟୁ ମନା କରୁଛନ୍ତି ଯାଇ ହେବନି, ଦେଖିବା ଆଗକୁ କେତେ ବାଟ ଯାଇ ହେଉଛି। ମିଟୁ ଆ। ଜୟ ଜଗନ୍ନାଥ। ମିଟୁ ଡରିଲା ଭାଇ, ଆଉ ଜଣକୁ ବାଗିଦେଲା। ମିଟୁ ଡରିଲା, ଆଉ ଜଣକୁ ବାଗିଦେଲା ଲାଷ୍ଟକୁ, ଆଉ ଆସିପାରିଲାନି। ଡରିଲା ଆଉ।
ଅଛି ବରଂ ସେ ନିଜେ ଚଲେଇବା ବରଂ ଭଲ ହେଇଥାନ୍ତା।
ହଁ।
ସେ ଜାଣିପାରିଲେନି ସେ।
ଜାଣିପାରିଲାନି ଆଉ।
ଏଇ ମଝାମଝିରେ ଆସିଲେ ଠିକ୍ ହେବ।
ହୁଁ। ଜଣେ ଭାଇ ଅଟୋ ନେଇକି ଆସୁଛନ୍ତି, ପାଣି ଫୁଲ ପୁରା ଅଟୋ ବି। ଅଟୋ ବନ୍ଦ ହେଇଗଲା ପୁରା। ମୁଟା ଆ ନହେଲେ ଭାସିଯିବୁ। हम्म।
बहुत ज्यादा पानी है यहाँ पर।
बहुत ज़्यादा पानी है यहाँ पर। ଏଠି ବି ପରିସ୍ଥିତି ସେଇଭଳିଆ ନାଇଁ କି?
ଚାଲ ଚାଲ। ଦାଣ୍ଡ ଷ୍ଟାର୍ଟ ବନ୍ଦ ହେଇଯାଉଛି।
ଷ୍ଟାର୍ଟ ବନ୍ଦ ହେଇଗଲା।
ଗାଡ଼ି ଯାଇବ ନା ଯିବ ତ?
ହଁ, ତାଠାରୁ ପାଣି କମ୍ ଜାଣିପାରୁନୁ ନା। ହଁ, ଆଇଲା। ଆଉ ଜଣେ ଡେଇଁ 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 ନେଇକି ଆସୁ। ତୁ ତ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଥାନ୍ତୁ, ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଲେ ଭଲ ହେଇଥାନ୍ତା। କାଇଁ ସାପ କାଇଁ? ସେ ତୁ କେଉଁଠି ଯାଇଥିଲୁ? ମା ଶାରଦା ଦେବୀ ମହାବିଦ୍ୟାଳୟ, ଏଠି ବି ପାଣି।
ଇଏ ହଉଛି ଆମ କୋଠାର କଲେଜ।
ଇଏ ହେଉଛି କୋଠାର କଲେଜର ଦୃଶ୍ୟ, ପାଣି ଭର୍ତ୍ତି।
ଘର ଭିତରେ ପାଣି ଭାଇ ପୁରା। ପାଣି ପାଣି, ଏଠି ଖାଲି ପାଣି ହିଁ ପାଣି, ଆଉ କିଛି ଦେଖାହେଉନି।
ଘର ଭିତରେ ବି ପାଣି ପଶିଯାଇଛି। ଦାଣ୍ଡରେ ପାଣି, ଗେଟ୍ ସାମ୍ନାରେ ପାଣି ଚାଲିଛି।
ସମୁଦ୍ର ହେଇଯାଇଛି ପୁରା ଏଠି।
ଯେତେ ବାଟ ଆଗକୁ ଆଗକୁ ଯାଉଛୁ, ପାଣି ବି ସେତେ ସେତେ ବଢ଼ି ଚାଲିଛି।
ମିଟୁ, ଆଉ ଆଗକୁ ଯାଇପାରିବା?
ଆମେ ବାଇକ୍ରେ
ହଁ, ଆଗକୁ ଯାଇ
ହାଁ,
ଯାଉଛୁ, ମିଟୁ ଅଛନ୍ତି।
ଆଗକୁ ଯାଇ ହବ। ସେ ଘର ବୁଡ଼ି ଯାଇଛି ଟିକେ ଟିକେ।
ଏଇ ଘର ବୁଡ଼ି ଯାଇଛି ପୁରା, ଏଇ ପାଣି ଭିତରେ ପଶିଯାଇଛି ନା, ପାଣି ଭିତରେ ପଶିଯାଇଛି ମିଟୁ।
ଦେଖନ୍ତୁ କେତେ ଜୋର ସୁଅ ପଡ଼ୁଛି। ଦେଖନ୍ତୁ, ଘର ଡୋର୍ ଦେଇ ଦେଇଛନ୍ତି, ଦି ତାଲାକୁ ପକେଇଛନ୍ତି ସବୁ, ପାଣି ଘର ଭିତରେ ପଶିଯାଇଛି।
ପାଣି ଆଜି ରାତି କଣ
ଏଇଟା ବି ନେଇଯା। ତୁ ଏଇଠି କ'ଣ ଗରମ ପାଣି ଏଠି? ମିଟୁ, କ'ଣ ଖାଉଛି ବେ?
କୁରକୁରି ଖାଉଛି।
କ'ଣ ଏମିତି କ'ଣ ଭୋକ ଲାଗିଲା ନା କ'ଣ ତୋତେ?
ଭୋକ ଜୋର ଲାଗିଲା, ପାଣିରେ ହେଉଛି କିଛି ଜିନିଷ ମିଳୁନାହିଁ, ଦୋକାନ ବାଡ଼ି ସବୁ ବନ୍ଦ।
ଲାଷ୍ଟ କୁରକୁରେ ମିଳିଲା।
ଆଉ କୁରକୁରି ମିଳୁଛି।
ଖାଇକି ଏନର୍ଜି ବଢଉଛି।
ଆଉ ଖାଇକି ପେଟ ବି ବଢ଼ୁଛି।
ଏନର୍ଜି ବଢ଼ୁଛି, ଖାଇଯା।
ଆଉ ଭୋକ ଜୋର ଲାଗିଛି, ଓଦା ତ ପୁରା ଟୋଟାଲି ହେଇଯାଇଛି,
ଉଦା ହେଇଛୁ ନା ଉଦା ହେଇନୁ? ସବୁଆଡ଼େ ତ ବନ୍ଦ ଅଛି, ଦୋକାନ ବଜାର ସବୁ ବନ୍ଦ ଅଛି।
ଟୋଟାଲି ଓଦା ହେଲା। ଆଉ ପେଟ ପାଇଁ ଟିକେ ଚିନ୍ତା ଥିଲା। କୁରକୁରି ଗୋଟେ 10 ଟଙ୍କା କିଣିଥିଲି ଅସୁରାଳି ବଜାରରୁ। ଅସୁରାଳି ମାର୍କେଟ ଠାରୁ ପୁରା କୋଠାର ପର୍ଯ୍ୟନ୍ତ ପୁରା
ଚାଲିକି
ବୁଡ଼ିକି ରହିଛି ରାସ୍ତା, ଆଉ ଯାଇ ହେଉନାହିଁ କୁଆଡ଼େ। ଆଉ ଗାଡ଼ି ବି ବୁଡ଼ି ଯାଉଛି। ଜବରଦସ୍ତ ଗାଡ଼ି ଜୋର ଜବରଦସ୍ତ ନେଇକି ଆସିଛି, ଖାଉଛି କୁରକୁରି। ଆଉ
ଖାଇଯା ତାହେଲେ। ଆମେ କୋଠାର ପର୍ଯ୍ୟନ୍ତ ପହଞ୍ଚିଗଲୁ, ଆହୁରି ପାଣି କମୁନି। ବାଟ ସାରା ସାଇଡ଼୍ ଦିଅ ଆମକୁ ଟିକେ, ବାଟ ସାରା ପାଣି ଭର୍ତ୍ତି।
ପାଣି ତିନି ଜଣ ତମେ ବସେଇଛ।
ନା ନା।
ଏଇଟା କୋଠାର ମେନ୍ ବଜାର, ଏଟା ପୁରା ପାଣି ଭର୍ତ୍ତି ମେନ୍ ବଜାର, ପୁରା ବଜାର ଉପରେ।
କୋଠାର ବଜାର ପରିସ୍ଥିତି ଏଇଭଳିଆ, ଯୁଆଡ଼େ ଦେଖିବ ସିଆଡ଼େ ପାଣି। ତଳିଆ ଅଞ୍ଚଳ ବହୁତ ପାଣି ପଶିକି ରହିଛି, ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ଦେଖନ୍ତୁ ଆପଣ କେଉଁ ଭଳିଆ ପରିସ୍ଥିତିରେ ଲୋକ ଥିବେ।
MLA ଗାଡ଼ି ଠିଆ ହେଇଛି ଏଇଠି।
ଏ ମେନ୍ ରୋଡ଼ର ଦୃଶ୍ୟ, ଗାଁ ଭିତରେ ଆମେ ଯାଇଥିଲୁ, ଯାଇପାରିଲୁନି।
MLA ବାବୁ ଗଲେ କୁଆଡ଼େ?
ଏଇଭଳିଆ ଦୃଶ୍ୟ ଦେଖନ୍ତୁ ସବୁ।
ଆମେ ବହୁତ କଷ୍ଟରେ କୋଠାର ପର୍ଯ୍ୟନ୍ତ ଆସିପାରିନୁ, ତା ଆଗକୁ ଆଉ ଯାଇ ହେଉନି। ଏଠୁ ଡଙ୍ଗା ଦରକାର, ଆଗକୁ ଆଉ ଯାଇ ହେଉନି। ଏଠୁ ପେଟେ ପେଟେ ପାଣି ହେଇଯିବ ନାଇଁ କି ମିଟୁ?
ମୋ ଅଣ୍ଟା ଦେଖିଦଉନୁ,
ବଲ୍ ବମ୍ ଖାଇଦେଇ ଦେଉଥିଲେ।
ଦେଖେଇଦଉନୁ ଆଣ୍ଠୁ।
ଆମ ମିଟୁକୁ ଦେଖନ୍ତୁ, ଏଇଠୁ ଏତିକି ପାଣି ହେଲାଣି, ଆଗକୁ କେତେ ପାଣି ହେବ? ଆଗକୁ ଯାଇ ହେବନି ଆଉ। ଏଇଟା କୋଠାର ବଜାର ଦୃଶ୍ୟ। ବଜରଙ୍ଗବାଲିଙ୍କ ଆମର ପାଣି ଅଧା ହେଇଗଲାଣି ପୁରା ପାଣି ଏଠି। ଏଠି ବୋଟ୍ ଚାଲିଛି ସୁଧା, ବୋଟ୍ ବି ଚାଲିଛି, ବୋଟ୍ ଦେଖନ୍ତୁ।
ଏଇ ବୋଟ୍ରେ ପେସେଣ୍ଟ ଯାଉଛନ୍ତି ତାଙ୍କ ଘରକୁ। ଭଦ୍ରକ ଯାଇଥିଲେ, ଭଦ୍ରକରୁ ଆଉ କୌଣସି ଗାଡ଼ି ନ ପାଇ ଚାଲି ଚାଲି ଆସିକି ସେ ଲାଷ୍ଟରୁ ବୋଟ୍ରେ ଗଲେ, ତାଙ୍କ ଘରକୁ ଯାଉଛନ୍ତି। ଆଉ କୌଣସି ଗାଡ଼ି ବି ନାହିଁ ସେ ଜାଗାରେ। ଆଣ୍ଠୁଏ ଆଣ୍ଠୁଏ ପାଣି, କେଉଁଠି ପେଟେ ପାଣି, କେଉଁଠି ଦୁଇ ମଣିଷ ପାଣି। ତାଙ୍କ ଘରକୁ ଯାଉଛନ୍ତି ବୋଟ୍ ସାହାଯ୍ୟରେ। ଯାହା ଓଡ୍ରାଫ୍ ଟିମ୍ ଆସି ପହଞ୍ଚନ୍ତି, ବହୁତ ସାହାଯ୍ୟ ବି କରୁଛନ୍ତି। ଆଉ ରାଜୁ ଭାଇ ବି ଧାମନଗର MLA ବି, ସିଏ ବି ଏକ୍ସ MLA ଅଛନ୍ତି, ସେ ଲୋକଙ୍କୁ ବହୁତ ସାହାଯ୍ୟ କରୁଛନ୍ତି। ବୋଟ୍ ବାହାରିଲା, ବୁଢ଼ା ମଉସା ପେସେଣ୍ଟ ଅଛନ୍ତି, ଧୀରେ ଧୀରେ ନେଇକି ଯାଆନ୍ତୁ।
ପଳେଇବ।
କେହି ନାହାନ୍ତି।
ପଳେଇ ରେ।
ଦେଖନ୍ତୁ, ଏ ଘର ବୁଡ଼ିଗଲା ପୁରା।
ଇଏ ମାଟି ପକେଇଦେଲି।
ବୁଡ଼ିକି ଅବସ୍ଥା ଏଇଭଳିଆ ହେଇଯାଇଛି।
ନାଲା ଚିହ୍ନ ଦେଇଦେଇଛ ନା ଏ ରାସ୍ତା।
ଲୋକ ଆସି ରାସ୍ତା ଉପରେ ବସିଛନ୍ତି ଏଠି।
କାନ୍ଥ ପିଟା କରିଦେଲ।
ହଁ।
ରାସ୍ତା ଯିବ ଆଉ ମୁଁ ପକେଇଥିଲି।